ଚୂଡ଼ାନ୍ତ ଏକାଦଶକୁ ନେଇ ରୋହିତ ଶର୍ମାଙ୍କ ଚାଞ୍ଚଲ୍ୟକର ଖୁଲାସା। ବିଶ୍ୱକପର ପ୍ରତିଟି ମ୍ୟାଚ୍ରେ ପ୍ଲେଇଂ 11 ବଦଳାଇବାକୁ ପ୍ରସ୍ତୁତ। ଟି-20 ବିଶ୍ୱକପରେ ରବିବାର ମାନେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ମହାମୁକାବିଲା। ସୁପର 12ରେ ଦୁଇ ଦଳର ଏହା ହେବ ପ୍ରଥମ ମୁକାବିଲା। ଦୁଇ ଦଳ ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ଅବ୍ୟବହିତ ପୂର୍ବରୁ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ନିଜ ରଣନୀତି ବିଷୟରେ ଖୁଲାସା କରିଛନ୍ତି। ଚୂଡ଼ାନ୍ତ ଏକାଦଶକୁ ନେଇ ମଧ୍ୟ ରୋହିତ ନିଜର ଉତ୍ତର ରଖିଛନ୍ତି। ପାକିସ୍ତାନ ବିପକ୍ଷ ମୁକାବିଲାରେ ଦଳର ଚୂଡ଼ାନ୍ତ ଏକାଦଶ କେମିତି ରହିବ ପ୍ରଶ୍ନର ଉତ୍ତରରେ ରୋହିତ କହିଛନ୍ତି, ସବୁକିଛି ପାଣିପାଗ ଉପରେ ନିର୍ଭର କରେ। ପଡ଼ିଆର ପରିସ୍ଥିତି କ'ଣ ରହିବ ଏବଂ ମ୍ୟାଚ୍ ସମୟରେ ପିଚ୍ କିଭଳି ରହିବ, ଏହା ଦେଖିବାକୁ ପଡ଼ିବ। ତେଣୁ ସେ ସମୟର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଚୂଡ଼ାନ୍ତ ଏକାଦଶ ଚୟନ କରିବୁ ବୋଲି ରୋହିତ ଶର୍ମା କହିଛନ୍ତି। ଏହି ସମୟରେ ରୋହିତ ଶର୍ମା ରଣନୀତିକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, ଚୂଡ଼ାନ୍ତ ଏକାଦଶକୁ ନେଇ ସେ ସମ୍ପୂର୍ଣ୍ଣ ଖୋଲା। ଯଦି ପ୍ରତିଟି ମ୍ୟାଚ୍ରେ ଦଳ ଏବଂ ପରିସ୍ଥିତି ହିସାବରେ ଚୂଡ଼ାନ୍ତ ଏକାଦଶରେ ଗୋଟିଏ ଦୁଇଟି ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଏଥିପାଇଁ ଆମେ ପ୍ରସ୍ତୁତ। ରୋହିତଙ୍କ ବୟାନରୁ ସ୍ପଷ୍ଟ ହୋଇଯାଉଛି ଯେ ପ୍ରତ୍ୟେକ ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆଜିର ମ୍ୟାଚ୍ରେ ସବୁଠୁ ବଡ଼ ପ୍ରଶ୍ନ, ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିବ? ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଜିର ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଖେଳିବେ ୟା ରିଷଭ ପନ୍ତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ସୁପର 12 ପର୍ଯ୍ୟାୟର ପ୍ରତ୍ୟେକ ଦଳକୁ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯେଉଁ ଦଳ ତିନି ବା ସେଥିରୁ ଅଧିକ ମ୍ୟାଚ୍ ଜିତିପାରିବ, ତେବେ ସେମିଫାଇନାଲରେ ପ୍ରବେଶ ସ୍ଥାନ ମିଳିବ। ତେଣୁ ଭାରତୀୟ ଦଳକୁ ସଠିକ୍ ଚୂଡ଼ାନ୍ତ ଏକାଦଶ ଚୟନ କରିବାକୁ ପଡ଼ିବ।